ଯେଉଁ ଲକ୍ଷ୍ୟ ରାଜ୍ୟ ସରକାରଙ୍କର ରହିଛି ଯେ ଆରମ୍ଭରୁ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 1,92,000 ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯିବ ଏବଂ ତାର ହେଉଛି ଆଜି ଷଷ୍ଠ ଦିନ। ଆସନ୍ତାକାଲି ଶନିବାର ରହିଛି ଏବଂ ରବିବାର ରହିଛି। ଯେହେତୁ ଆଜି ଟିକାଦାନର ଷଷ୍ଠ ଦିନ ରହିଛି ଏବଂ ଆସନ୍ତାକାଲି ଏବଂ ରବିବାର 2 ଦିନ ଟିକାଦାନ ବନ୍ଦ ରହିବ ବା ଟିକାକରଣ ବନ୍ଦ ରହିବ ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର କି 25 ତାରିଖ ସୁଦ୍ଧା ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣର ଯେଉଁ ଟାର୍ଗେଟ ରଖାଯାଇଥିଲା ତାହାକୁ ଶେଷ କରାଯିବ। ଏବଂ ଗତକାଲି ସର୍ବାଧିକ 436ଟି ସେସନରେ ଟିକାକରଣ କରାଯାଇଥିଲା ପୁରା ରାଜ୍ୟରେ। ଭୁବନେଶ୍ୱରରେ ଯଦି ଆମେ କହିପାରିବା 33ଟି ସେସନରେ ଟିକାକରଣ କରାଯିବା ନେଇ ଯାହା ସର୍ବାଧିକ ଲକ୍ଷ୍ୟ ରଖାଯାଇଥିଲା। ଆପଣଙ୍କୁ କହିପାରିବି ଗତକାଲିର ଟାର୍ଗେଟ ଯଦି ଭୁବନେଶ୍ୱରରେ ଥିଲା 600, କିନ୍ତୁ ସେଇ ଟାର୍ଗେଟ ଯଥେଷ୍ଟ ଅଧିକ ରହିଛି, ଅର୍ଥାତ୍ 600 ସ୍ୱାସ୍ଥ୍ୟକର୍ମୀଙ୍କୁ ଗତକାଲି ଟିକା ଦେବାର ଥିଲା, କିନ୍ତୁ ସେଇ ସଂଖ୍ୟା ବଢ଼ିକି ପାଖାପାଖି 1100ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ରହିଛୁ, ସିଧାସଳଖ କ୍ୟାପିଟାଲ ହସ୍ପିଟାଲର ଯିଏ ଡିରେକ୍ଟର ରହିଛନ୍ତି ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା ନିଶ୍ଚୟ ରୂପେ କରିବି। କେତେ ଟାର୍ଗେଟ ଆପଣମାନଙ୍କର ରହିଥିଲା? କାରଣ ଫର୍ଷ୍ଟ ଡେରେ ଆମେ ଦେଖିଥିଲୁ ଯେଉଁ ଟାର୍ଗେଟ ରହିଥିଲା 600 ଲୋକଙ୍କୁ ଟିକା ଦେବାର, ସ୍ୱାସ୍ଥ୍ୟକର୍ମୀଙ୍କୁ 600ରୁ ଅଧିକ ନେଇଥିଲେ, 612 ପାଖାପାଖି। ଦ୍ୱିତୀୟ ଦିନରେ ଟାର୍ଗେଟ ରହିଥିଲା 3500, କିନ୍ତୁ ସେ ସଂଖ୍ୟା କମି ଯାଇଥିଲା, ପାଖାପାଖି 1900 ସମଥିଙ୍ଗ ନେଇଥିଲେ। ତୃତୀୟ ଦିନ ଚତୁର୍ଥ ଦିନରେ କମିଥିଲା, କିନ୍ତୁ ପଞ୍ଚମ ଦିନରେ ଯେଉଁ ଟାର୍ଗେଟ ଆପଣମାନେ ରଖିଥିଲେ ତାହା ଯଥେଷ୍ଟ ବେଶୀ ଉପରକୁ ହେଇଥିଲା। ଆଜି ଷଷ୍ଠରେ କେତେ କ'ଣ ଲକ୍ଷ୍ୟ ରଖାଯାଇଛି?
ଆଜି ତ ଟାର୍ଗେଟ୍ ମୁଁ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ସେଇ ଅଛି 600 ହଜାର ଭିତରେ ଅଛି। ଆଉ ସେଥିରେ ଆମର ବହୁତ ଭଲ ଭାବରେ ଗତକାଲି ସଫଳତା ମିଳିଛି। ଆପଣ ଯେମିତି କହିଲେ 1113 ଜଣଙ୍କୁ କାଲି ଟୋଟାଲ୍ ଭୁବନେଶ୍ୱରରେ ଦିଆଯାଇଥିଲା ଏବଂ ଆମର କ୍ୟାପିଟାଲ ହସ୍ପିଟାଲ ସେଣ୍ଟରରେ 60 ଜଣ। ଏବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ବି ଆସୁଛନ୍ତି ଏବଂ ଟୀକା ନେଉଛନ୍ତି ସମସ୍ତେ। ଏବେ ଆମକୁ କହିବାକୁ ପଡ଼ୁନି, ଧୀରେ ଧୀରେ ସଂଖ୍ୟା ବଢ଼ୁଛି ଏବଂ ସବୁ ଆମର ଏଠିକାର ସଂଖ୍ୟା ଧୀରେ ଧୀରେ ଆହୁରି ବି ବଢ଼ିବ ବୋଲି ବି ଆଶା କରାଯାଉଛି। ବହୁତ ଲୋକ ବି ଆଗ୍ରହ ପ୍ରକାଶ କରୁଛନ୍ତି, ଆମ ନାଁଟା ଲେଖାନ୍ତୁ, ଆମ ନାଁ ପଞ୍ଜୀକରଣ କରନ୍ତୁ। ଆମେ ତାକୁ ବିଭିନ୍ନ ପୋର୍ଟାଲରେ ତାକୁ ରେଜିଷ୍ଟ୍ରେସନ କରୁଛୁ।
ଦେଖିବାକୁ ମିଳୁଛି ଯେ ବହୁ ସ୍ୱାସ୍ଥ୍ୟକର୍ମୀ ଯେଉଁମାନଙ୍କର ନାଁ ରେଜିଷ୍ଟ୍ରେସନ ଥାଉଛି, ଯେଉଁ ଟାର୍ଗେଟ ଆପଣମାନେ ରଖିଥାଉଛନ୍ତି ଯେ ଆଜି ଏଇ ସ୍ୱାସ୍ଥ୍ୟକର୍ମୀ ନେବେ, କିନ୍ତୁ ସେମାନେ ବି ଆସୁନାହାନ୍ତି। ତା ପର ଫେଜ୍ରେ ଯଦି ସେମାନେ ଆସିବେ ଆପଣ ତାଙ୍କୁ ଦେବେ? କାରଣ ସରକାରଙ୍କ ତରଫରୁ ମନା କରାଯାଇଛି ଯଦି ସେମାନେ ମିସ୍ କରୁଛନ୍ତି ତାପରେ ଆଉ ତାଙ୍କୁ ଫ୍ରି ଟୀକା ମିଳିବନି।
ନାଇଁ, ସେସବୁ କିଛି ନାହିଁ, ଆମର ଠିକ୍ ଟାର୍ଗେଟ୍ ଭିତରେ ହେଇଯିବ। ଏବେ ଆମର ସେଇ କିଛି ଲୋକ ହେପାଟାଇଟିସ୍ ଇଞ୍ଜେକ୍ସନ୍ କିଛି ଦିନ ପୂର୍ବରୁ ନେଇଥିଲେ ଆମର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁକି, ତେଣୁ ସେଇଥିରେ ସେମାନେ ଟିକେ ରହିଯାଇଛନ୍ତି। ତାଙ୍କୁ 14 ଦିନ ପରେ ପୁଣି ଆମେ ଆଉଥରେ ଇଞ୍ଜେକ୍ସନ୍ ଦେବୁ। ଆଉ ସ୍ୱାସ୍ଥ୍ୟକର୍ମୀମାନେ ପ୍ରତ୍ୟେକ ଲୋକଙ୍କର ଟିକେ କିଛି ନା କିଛି ଗୋଟେ ପ୍ରଥମ କିନା ଆସିଲେ କୌଣସି ଟୀକା କୌଣସି ଜିନିଷ ଆମେ ଇଏ କଲେ ଗୋଟେ ନିଶ୍ଚୟ ଟିକେ ସମସ୍ତଙ୍କର ଟିକେ ଟିକେ ମନ ଭିତରେ ଡର ଆଶଙ୍କା ଟିକେ ରହିଥାଏ। କିନ୍ତୁ ଧୀରେ ଧୀରେ ମୁଁ ଲକ୍ଷ୍ୟ କରୁଛି ଆମ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ପ୍ରଥମ ଦିନରୁ ଟିକେ ଟିକେ ବି ମଧ୍ୟ ଡରୁଥିଲେ କି କୁଣ୍ଠାବୋଧ କରୁଥିଲେ, ବର୍ତ୍ତମାନ ସେସବୁ ଆପେ ଆପେ ମୋ ଅଜାଣତରେ ବି ମଧ୍ୟ ମୋତେ ସେମାନେ ଆସିକିନା ବି ସବୁ ଟୀକା ନେବା ଆରମ୍ଭ କଲେଣି।
ଯେହେତୁ ଆସନ୍ତାକାଲି ଶନିବାର ରହିଛି, ତାପରେ ରବିବାର ରହିଛି, 2 ଦିନ ଟିକାକରଣ ବନ୍ଦ ରହିବ, ପୁଣି ସୋମବାରଠୁ କରାଯିବ। ଅର୍ଥାତ୍ ଯଦି ଆମେ କହିପାରିବା 24, 25 ସୋମ ମଙ୍ଗଳ ଆଉ 2 ଦିନର ସମୟ ରହିବ। ଯେଉଁ ଟାର୍ଗେଟ କ୍ୟାପିଟାଲ ହସ୍ପିଟାଲ ରହିଥିଲା ତାହା ଫୁଲଫିଲ୍ ହେଇଛି? ଯେତିକି ସ୍ୱାସ୍ଥ୍ୟକର୍ମୀ ନାଁ ରେଜିଷ୍ଟ୍ରେସନ କରିଥିଲେ ସେତିକି ଲୋକ ଦେଇସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ପାଖାପାଖି ଆମର 60-70% ଦେବା ଆରମ୍ଭ କଲେ ହେଇଗଲାଣି ପ୍ରାୟ କହିଲେ ଚଳେ। ବାକି ଯେଉଁମାନେ ଅଛନ୍ତି ଆମେ 2 ଦିନ ଭିତରେ ସେମାନଙ୍କୁ ବି ମଧ୍ୟ ମୋଟିଭେଟ୍ କରିବୁ, ଟୀକାର ଭଲ ମନ୍ଦ ବିଷୟରେ ସେମାନଙ୍କୁ କହିବୁ, ବିଭିନ୍ନ ମିଟିଂ ବି ମଧ୍ୟ ଆମେ କରୁଛୁ ଆଉ ସେମାନଙ୍କୁ ସମସ୍ତଙ୍କୁ ଇମ୍ୟୁନାଇଜେସନ୍ କରିବୁ। ବାକି 25 ତାରିଖ ସୁଦ୍ଧା ମୋତେ ଭାବୁଛି ମୁଁ 100% ଆମର ସମସ୍ତେ ନେଇଯିବେ।
ଇଏ ଥିଲେ କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର, ଯାହା ସୂଚନା ଦେଉଥିଲେ ଆସନ୍ତାକାଲି ପରଦିନ 2 ଦିନ ଟିକାକରଣ ବନ୍ଦ ରହିବ, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ଏବଂ ଗତକାଲି ବିଏମସି କମିଶନର ମଧ୍ୟ ଯାହା ଆମକୁ ସୂଚନା ଦେଉଥିଲେ ଯେ ରାଜଧାନୀରେ ଯେଉଁ ପ୍ରଥମ ଫେଜ୍ରେ ଟାର୍ଗେଟ କରାଯାଇଥିଲା 9000 ଟିକାକରଣ କରାଯିବ ବା କୋଭିସିଲ୍ଡ, କ୍ଷମା କରିବେ, କୋଭାକ୍ସିନ୍ର ଯେଉଁ 9000 ଟିକାକରଣ କରାଯିବ ସେଥିରେ ପାଖାପାଖି 60% ଅର୍ଥାତ୍ 60% ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ନେଇସାରିଛନ୍ତି। ଏବଂ ଯେଉଁଭଳି ଭାବରେ ଗତକାଲି କମିଶନର କହୁଥିଲେ ଏବଂ ଆଜି ମଧ୍ୟ ଯାହା କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ସୂଚନା ଦେଉଛନ୍ତି ଯେ 25 ତାରିଖ ପର୍ଯ୍ୟନ୍ତ, ଆଜି ସୋମବାର ମଙ୍ଗଳବାର ଯେଉଁ 3 ଦିନ ରହିଲା, ଏଇ 3 ଦିନ ମଧ୍ୟରେ ଯାହା ସୂଚନା ରହୁଛି ପାଖାପାଖି ଯେଉଁ 100% ଟିକାକରଣର ଯେଉଁ ଆଶା ରହିଥିଲା ସେଇ ଆଶା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେବ। କାରଣ ଯଦି ଆପଣ ଦେଖିବେ ପୁରା ରାଜ୍ୟରେ ଯଦି ଦେଖିବେ ପ୍ରଥମ ଫେଜ୍ରେ 1,92,000ରୁ ଅଧିକ ଟାର୍ଗେଟ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଟିକାକରଣ କରାଯିବା ପାଇଁ ଏବଂ ଗତକାଲି ସୁଦ୍ଧା ଯାହା ଆମ ପାଖେ ସୂଚନା ଅଛି ପାଖାପାଖି 1,52,000 ଟିକା ଦିଆସରିଛି ସ୍ୱାସ୍ଥ୍ୟକର୍ମୀକି। ତେଣୁ ଆଉ ଯେଉଁ ସ୍ୱାସ୍ଥ୍ୟକର୍ମୀ ବାକି ରହିଛନ୍ତି ଏଇ 3 ଦିନ ମଧ୍ୟରେ ସେମାନଙ୍କୁ ଟିକା ଦିଆଯିବ।